ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଭିଏଲି ସହାୟତା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଭିଡ଼ିଓରେ ଦେଖିବା ଯେ ଆପଣ ଗୋଟେ ଫଟୋ ବା ଇମେଜକୁ କିପରି କମ୍ପ୍ରେସ୍ କରିକି ତାହାର ସାଇଜ୍ କମେଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବହୁତ ସାରା ଫର୍ମ ପକାଇଲା ବେଳେ ଆମକୁ କଣ୍ଡିସନ୍ ଦିଆଯାଇଥାଏ ଯେ ଫଟୋର ସାଇଜ୍ଟି 20 କେବି ହେଇଥିବା ଦରକାର କିମ୍ବା 50 କେବି କିମ୍ବା 100 କେବି, ଗୋଟେ ଏପରି ଆମର କଣ୍ଡିସନ୍ ଦିଆଯାଇଥାଏ। ତେଣୁ ଯେତେବେଳେ ଆମେ ଗୋଟେ ଫଟୋକୁ ଏତେ କମ୍ପ୍ରେସ୍ କରିକି 20 କେବି ପର୍ଯ୍ୟନ୍ତ ଆଣନ୍ତି, ତାର କ୍ୱାଲିଟିଟି ଲସ୍ ହେଇଯାଏ। ତ ଆପଣ ଗୋଟେ ଇମେଜ୍ର କ୍ୱାଲିଟିକୁ ଖରାପ ନ କରିକି ତାକୁ କିପରି କମ୍ପ୍ରେସ୍ କରିପାରିବେ ଏବଂ ଆପଣ ଯେତେ କେବି ଚାହୁଁଛନ୍ତି ସେତେ କେବି କିପରି ସହଜରେ କରିପାରିବେ, ସେ ବିଷୟରେ ପୁରା ଡିଟେଲରେ ଜାଣିବା ପାଇଁ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଏଇ ଭିଡ଼ିଓରେ ଦୁଇଟା ଫ୍ରି ଟୁଲ୍ ବିଷୟରେ ଜଣେଇବି, ଯେଉଁ ଟୁଲ୍କୁ ଆପଣମାନେ ବ୍ୟବହାର କରିକି ଯେକୌଣସି ଇମେଜ୍ର କ୍ୱାଲିଟିକୁ ଖରାପ ନ କରିକି ଆପଣ ତାକୁ କମ୍ପ୍ରେସ୍ କରିପାରିବେ ଏବଂ ଆପଣ ଯେତେ କେବି ଚାହୁଁଛନ୍ତି ସେତେ କେବି କରିପାରିବେ। ସୋ ଫ୍ରେଣ୍ଡସ୍, ଏହିପରି ୟୁଜଫୁଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ରେ ଦେଖିବା ଯେ ସେ ଟୁଲ୍ ଦୁଇଟା କ'ଣ ଏବଂ ଆପଣ କିପରି ସହଜରେ ସେ ଟୁଲ୍କୁ ବ୍ୟବହାର କରିକି ଆପଣଙ୍କର ଇମେଜ୍କୁ କମ୍ପ୍ରେସ୍ କରିପାରିବେ ଏବଂ ଆପଣ ଯେତେ କେବି ଚାହୁଁଛନ୍ତି ସେତେ କେବି କିପରି ବନେଇ ପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଦୁଇଟା ଇମେଜ୍ କମ୍ପ୍ରେସନ୍ ଟୁଲ୍ ବତେଇବି, ଯେଉଁ ଟୁଲ୍କୁ ବ୍ୟବହାର କରିକି ଆପଣ ଯେକୌଣସି ଇମେଜ୍କୁ ସହଜରେ କମ୍ପ୍ରେସ୍ କରିପାରିବେ ଏବଂ ଯେତେ କେବି ଚାହିଁବେ ସେତେ କେବି ରଖିପାରିବେ। ସୋ ସେ ଦୁଇଟା ଟୁଲ୍ ଭିତରୁ ଗୋଟେ ରହୁଛି ଅନଲାଇନ୍ ଟୁଲ୍, ଆଉ ଗୋଟେ ରହୁଛି ଅଫଲାଇନ୍ ଟୁଲ୍। ଅନଲାଇନ୍ ଟୁଲ୍ଟି ହେଉଛି ଆପଣଙ୍କର compressnow.com ଗୋଟେ ୱେବସାଇଟ୍। ଏ ୱେବସାଇଟ୍କୁ ଆପଣ ଭିଜିଟ୍ କରିକି ଆପଣଙ୍କର ଯେକୌଣସି ଇମେଜ୍କୁ କମ୍ପ୍ରେସ୍ କରିପାରିବେ। ଆଉ ଗୋଟେ ଆପଣଙ୍କର ଅଫଲାଇନ୍ ଟୁଲ୍ ରହୁଛି, ଯେଉଁଟାକି ଆମର ଗୋଟେ ସଫ୍ଟୱେୟାର RIOT, Radical Image Optimization Tool। ଏଇଟା ଗୋଟେ ଛୋଟିଆ ସଫ୍ଟୱେୟାର, ମାତ୍ର 2.5 ଏମ୍ବିର ସଫ୍ଟୱେୟାର। ଏ ସଫ୍ଟୱେୟାରଟି ଆପଣ ନିଜ କମ୍ପ୍ୟୁଟରରେ ଇନଷ୍ଟଲ୍ କରିପାରିବେ ଏବଂ ଏହି ସଫ୍ଟୱେୟାର ମାଧ୍ୟମରେ ଆପଣ ଅଫଲାଇନ୍ରେ ଯେକୌଣସି ଇମେଜ୍କୁ କମ୍ପ୍ରେସ୍ କରିପାରିବେ। ସୋ ଚାଲନ୍ତୁ ଗୋଟେ ପରେ ଗୋଟେ ଟୁଲ୍ରେ ଆମେ କମ୍ପ୍ରେସ୍ କରିକି ତାର କ୍ୱାଲିଟି ଏବଂ ସବୁକିଛି ଡିଟେଲରେ ଜାଣିବା। ସୋ ପ୍ରଥମେ ଚାଲନ୍ତୁ କମ୍ପ୍ରେସ୍ ନାଉରେ ଗୋଟେ ଇମେଜ୍କୁ କମ୍ପ୍ରେସ୍ କରିବା। ଦେଖନ୍ତୁ, ଦୁଇଟା ଯାକ ଇମେଜ୍ କମ୍ପ୍ରେସନ୍ ଟୁଲ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଟୁଲ୍ ବ୍ୟବହାର କରିପାରିବେ। ସୋ ପ୍ରଥମେ ଚାଲନ୍ତୁ ଦେଖିବା କମ୍ପ୍ରେସ୍ ନାଉରେ କିପରି ଆପଣ ନିଜ ଇମେଜ୍କୁ କମ୍ପ୍ରେସ୍ କରିପାରିବେ। ସୋ ପ୍ରଥମେ ଆପଣ କମ୍ପ୍ରେସ୍ ନାଉର ୱେବସାଇଟ୍କୁ ଆସନ୍ତୁ। ଆସିଲା ପରେ ଆପଣଙ୍କୁ ଏହିପରି ପେଜ୍ ଦେଖାଇଦେବ। ଏଠାରେ ଆପଣଙ୍କୁ ମାତ୍ର ଦୁଇଟା ଅପସନ୍ ଦେଖାଉଛି, ଗୋଟେ ହେଉଛି ଅପଲୋଡ଼, ଗୋଟେ କମ୍ପ୍ରେସ୍ ଏବଂ ଆଉ ଗୋଟେ କମ୍ପ୍ରେସନ୍ ଲେବୁଲ୍, ଗୋଟେ ଏପରି କର୍ସର ରହୁଛି। ସୋ ଯେକୌଣସି ଇମେଜ୍କୁ କମ୍ପ୍ରେସ୍ କରିବା ପାଇଁ ଆପଣ ପ୍ରଥମେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେକୌଣସି ଫଟୋକୁ କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ସେ ଫଟୋ ଉପରେ କ୍ଲିକ୍ କରନ୍ତୁ ଏବଂ ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଇମେଜ୍ଟି ଏଠାରେ ଆମର ଦେଖାଇଦେଲା। ସୋ ଆପଣମାନେ ଦେଖିପାରୁଥିବେ, ଆମର ଇମେଜ୍ର ସାଇଜ୍ ରହୁଛି 299 କେବି। ସୋ ଆମେ ଚାହୁଁଛନ୍ତି ଏହାକୁ 50 କେବି କରିବା ପାଇଁ। କମ୍ପ୍ରେସ୍ କରିବା ପାଇଁ ଆପଣଙ୍କୁ ଦେଖିପାରୁଥିବେ ଗୋଟେ କମ୍ପ୍ରେସନ୍ ଲେବୁଲ୍ ଏଠାରେ ଗୋଟେ ଅପସନ୍ ରହୁଛି ଏବଂ ଏଠାରେ ଗୋଟେ କର୍ସର ଦେଇଛି। ଏ କର୍ସରକୁ ଆପଣ ଡାହାଣକୁ ଟାଣିପାରିବେ ଏବଂ ଟାଣିକି ଆପଣଙ୍କର କମ୍ପ୍ରେସନ୍ ଲେବୁଲ୍ ସିଲେକ୍ଟ କରିପାରିବେ। ଯେତେ ଅଧିକ ଆପଣ କମ୍ପ୍ରେସନ୍ ଲେବୁଲ୍ ସିଲେକ୍ଟ କରିବେ, ସେତେ ଆପଣଙ୍କର ସାଇଜ୍ କମିଯିବ। ଆପଣମାନେ ଦେଖିପାରୁଥିବେ, ଆମେ 70% କରିଲେ ଯେତେବେଳେ ଆମର 84 କେବି ହେଇଛି। ସୋ 50 କେବି କରିବା ପାଇଁ ଆପଣ ଆଉ ଟିକେ ଅଧିକ ଏଠାରେ ସ୍କ୍ରଲ୍ କରିଦିଅନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ, 48%ରେ ଆମର 47 କେବି ହେଇଯାଉଛି। ସୋ ଆପଣ ଯେତେ କେବି କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ତାହାକୁ ସ୍କ୍ରୋଲ୍ କରିକି ଆପଣ କରିପାରିବେ ଏବଂ ଆପଣଙ୍କର ଡିଜାୟାର୍ଡ଼ ସାଇଜ୍ ହେଇଗଲା ପରେ ଆପଣ କମ୍ପ୍ରେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଇମେଜ୍ଟି ଦେଖାଇଦେବ। ତାପରେ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ ଏବଂ ବ୍ୟବହାର କରିପାରିବେ। ସୋ ଚାଲନ୍ତୁ କମ୍ପେୟାର କରିକି ଦେଖିନେବା କ'ଣ କେମିତି କ୍ୱାଲିଟିରେ ଆପଣଙ୍କର ଡିଫରେନ୍ସ ରହୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଅରିଜିନାଲ୍ ଇମେଜ୍ ଏବଂ କମ୍ପ୍ରେସ୍ କରିସାରିଲା ପରେ ଏଇ ଇମେଜ୍ଟି କିଛି ବି କ୍ୱାଲିଟି ଡିଫରେନ୍ସ ଜଣାପଡ଼ୁନାହିଁ। ଠିକ୍ ଏହିପରି ଭାବରେ ଆପଣ କମ୍ପ୍ରେସ୍ ନାଉକୁ ବ୍ୟବହାର କରିକି ଆପଣଙ୍କର ଇମେଜ୍କୁ କମ୍ପ୍ରେସ୍ କରିପାରିବେ। ସୋ ଚାଲନ୍ତୁ ଦେଖିବା ରିଓଟ୍ ସଫ୍ଟୱେୟାର ମାଧ୍ୟମରେ ଆପଣ କିପରି ଇମେଜ୍କୁ କମ୍ପ୍ରେସ୍ କରିପାରିବେ। ଯଦି ଆପଣ ନିଜ ପ୍ରାଇଭେସିକୁ ନେଇକି କନସର୍ନ ରହୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ଆପଣ ଅଫଲାଇନ୍ ଟୁଲ୍ଟି ବ୍ୟବହାର କରନ୍ତୁ, କାରଣ କମ୍ପ୍ରେସ୍ ନାଉ ୱେବସାଇଟ୍ ଗୋଟେ ଥାର୍ଡ଼ ପାର୍ଟି ୱେବସାଇଟ୍। ସୋ ଆମେ ଯେତେବେଳେ ଆମର ଇମେଜ୍ ସେଠାରେ ଅପଲୋଡ଼ କରନ୍ତି, ସେମାନଙ୍କ ପାଖରେ ବି ଡାଟା ଆପଣଙ୍କର କିଛି ଦିନ ପାଇଁ ରହୁଛି। ତେଣୁ ଯଦି ଆପଣ ପ୍ରାଇଭେସି ଉପରେ କନସର୍ନ ରହୁଛନ୍ତି, ତାହେଲେ ଆପଣ ଏଇ ଅଫଲାଇନ୍ ସଫ୍ଟୱେୟାରଟି ବ୍ୟବହାର କରିପାରିବେ। ଏ ଅଫଲାଇନ୍ ସଫ୍ଟୱେୟାରଟି ରହୁଛି RIOT, ଯେଉଁଟାକି ରେଡ଼ିକାଲ ଇମେଜ୍ ଅପ୍ଟିମାଇଜେସନ୍ ଟୁଲ୍। ଏହାକୁ ଆପଣ ନିଜ ଲାପଟପ୍ କିମ୍ବା କମ୍ପ୍ୟୁଟରରେ ଇନଷ୍ଟଲ୍ କରିକି ଆପଣଙ୍କର ଯେକୌଣସି ଫଟୋକୁ କମ୍ପ୍ରେସ୍ କରିପାରିବେ। ସୋ ଏହି ସଫ୍ଟୱେୟାରଟିକୁ ଇନଷ୍ଟଲ୍ କରିବା ପାଇଁ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଲାପଟପ୍ କିମ୍ବା କମ୍ପ୍ୟୁଟରର ଭର୍ସନ୍ ଅନୁସାରେ 64 ବିଟ୍ କିମ୍ବା 32 ବିଟ୍ସ ଭର୍ସନ୍ ଅନୁସାରେ ଆପଣ ଏଠାରେ ସଫ୍ଟୱେୟାର ଡାଉନଲୋଡ଼ କରିପାରିବେ। ତାପରେ ଯେମିତି ସଫ୍ଟୱେୟାର ଇନଷ୍ଟଲ୍ କରନ୍ତି, ସେହିପରି ଆପଣମାନେ ଇନଷ୍ଟଲ୍ କରିପାରିବେ। ସୋ ଚାଲନ୍ତୁ ଏଇ ରିଓଟ୍ ଟୁଲ୍ ମାଧ୍ୟମରେ ସେଇ ଇମେଜଟିକୁ ଆମେ କମ୍ପ୍ରେସ୍ କରିବା ଏବଂ କେମିତି କ'ଣ କ୍ୱାଲିଟି ରହୁଛି ଦେଖିବା। ସୋ ପ୍ରଥମେ ସେଇ ସଫ୍ଟୱେୟାରଟିକୁ ଓପନ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏହାର ଇଣ୍ଟରଫେସ୍ ଏପରି ରହୁଛି।
ବହୁତ କମ୍ ଅପସନ୍ ରହୁଛି। ଆପଣମାନେ ଚାହିଁଲେ ଏଠାରେ ଜେପିଜି କମ୍ପ୍ରେସ୍ କରିପାରିବେ, ପିଏନ୍ଜି କମ୍ପ୍ରେସ୍ କରିପାରିବେ, ଜିଆଇଏଫ୍ କମ୍ପ୍ରେସ୍ କରିପାରିବେ। ସୋ ଆପଣ ଯେଉଁ ଇମେଜଟି କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ଏଠାରେ ପ୍ରଥମେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ, ଏଇ ଇମେଜଟିକୁ ଆମେ କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆମର 292 କେବିର ରହୁଛି। ସୋ ତାପରେ ଆପଣ କ୍ଲିକ୍ କରନ୍ତୁ। ସୋ ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆମର ଇମେଜର ସାଇଜ୍ ଦେଖାଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟେ କ୍ୱାଲିଟି କର୍ସର ଦେଖାଉଛି। ସୋ ଏଇ କ୍ୱାଲିଟି କର୍ସରକୁ କଣ୍ଟ୍ରୋଲ କରିକି ଆପଣ ଯେତେ କେବିର ଚାହୁଁଛନ୍ତି, ସେତେ କେବି କରିପାରିବେ। ସୋ ପୂର୍ବ ଭଳି ଆମେ ଏହାକୁ 50 କେବି କରିବାକୁ ଚାହୁଁଛେ, ତେଣୁ ସେ କ୍ୱାଲିଟି କର୍ସରକୁ ଆପଣ ବଢ଼ାନ୍ତୁ। ଯେତେବେଳେ ଆପଣଙ୍କର 50 କେବି ଏଠାରେ ହେଇଯିବ, ସୋ ସେଇ 50 କେବି ଭିତରେ ଆପଣ ସେଠାରେ ସିଲେକ୍ଟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମର 48 କେବି ହେଇଯାଇଛି। ସୋ ଯେତେବେଳେ ଆପଣଙ୍କର ଡିଜାୟାର୍ଡ଼ ସାଇଜ୍ ହେଇଯିବ, ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଏଠାରେ ଆମର ସକ୍ସେସଫୁଲି ଇମେଜଟି କମ୍ପ୍ରେସ୍ ହେଇସାରିଛି। ସୋ ଚାଲନ୍ତୁ, ତିନିଟା ଯାକ ଇମେଜର କ୍ୱାଲିଟି ଆମେ ଚେକ୍ କରିନେବା, କେଉଁ ଟୁଲ୍ ଭଲ କ୍ୱାଲିଟି ଦେଉଛି ସେଟା ମଧ୍ୟ ଦେଖିନେବା। ସୋ ପ୍ରଥମ ଇମେଜଟି ଆପଣମାନେ ଦେଖିପାରୁଥିବେ, ରିୟୁଟ୍ ଟୁଲ୍ ମାଧ୍ୟମରେ ହେଇଛି। ତ ସେକେଣ୍ଡଟି ଆମର ଅରିଜିନାଲ୍, ଥାର୍ଡ଼ଟି ଆମର କମ୍ପ୍ରେସ୍ ନାଉ। ଦେଖନ୍ତୁ, କୌଣସି କ୍ୱାଲିଟି ଡିଫରେନ୍ସ ନାହିଁ, ପୁରା ମିନିମମ୍ କ୍ୱାଲିଟି ଲସ୍ ହେଇଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇଟା ଯାକ ଇମେଜ୍ କମ୍ପ୍ରେସନ୍ ଟୁଲ୍ ଦେଖେଇଲି। ଆପଣଙ୍କୁ ଯେଉଁଟା ପସନ୍ଦ ହେଉଛି, ସେ ଟୁଲ୍ ଆପଣ ବ୍ୟବହାର କରିପାରିବେ। କେଉଁ ଟୁଲ୍ଟି ଆପଣଙ୍କୁ ଭଲ ଲାଗିଲା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you for watching.